ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ଭିତରେ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି। ଆଜିର ଯୁବ ସମାଜ ବା ଆଜିର ପିଢ଼ି ବର୍ତ୍ତମାନ କ'ଣ ଚାହୁଁଛି?
ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା।
ଆପଣ ଯୁଆଡ଼େ ଯାଆନ୍ତୁ, ସହର ଯାଆନ୍ତୁ ବା ମଫସଲ ଯାଆନ୍ତୁ ବା ଗାଁ ଗହଳିକି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ସବୁଆଡ଼େ ଗୋଟିଏ ଜିନିଷ ଦେଖିବେ ଯେ ଯୁବକମାନେ ଆଜିକାଲି ପଥଭ୍ରଷ୍ଟ ହେଇଗଲେଣି। ମୁଁ ସମସ୍ତଙ୍କ ବିଷୟରେ କହୁନି, ଯେଉଁମାନେ ପଥଭ୍ରଷ୍ଟ ହେଇଛନ୍ତି ସେମାନଙ୍କ ବିଷୟରେ କହୁଛି। କାହିଁକି ନା ଆମର ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଜଣେ ଲୋକ ହୁଏତ ଭଲ ହେଇପାରେ, ଆଉ ଜଣେ ଲୋକ ହୁଏତ ଖରାପ ହେଇପାରେ, କିନ୍ତୁ ସେଇ ଭଲକୁ ନେଇ ସଂସାର ଚାଲିଛି ଏବଂ ସେଇ ଖରାପକୁ ନେଇ ସଂସାର ଚାଲିଛି। ରାଜନୀତି ଠାରୁ ଆରମ୍ଭ କରିକି ଗାଁ ଗହଳିରେ ଛୋଟ ଛୋଟ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆପଣମାନେ ଉଣା ଅଧିକେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ ବିଭିନ୍ନ ପ୍ରକାର ସଭା ସମିତି ଆଜିକାଲି ଆୟୋଜନ କରାଯାଉଛି। ସେ ସ୍କୁଲ ହଉ ବା କଲେଜ ହଉ, ତା ବିଷୟରେ ମୁଁ କିଛି କହିବିନି। କାହିଁକି ହେଉଛି, କ'ଣ ହେଉଛି, ଆପଣମାନଙ୍କ ଠାରୁ ମୁଁ ଅଧିକ ଜାଣିନି। କିନ୍ତୁ ମୁଁ କେତେ ଦିନ ହେଲା ଦେଖିବାକୁ ପାଉଛି, ଯେଉଁ ୟୁଟ୍ୟୁବ ମାନଙ୍କରେ ଗୋଟିଏ ଜିନିଷ ବହୁତ ଭାଇରାଲ ହେଉଛି। ସେଇଟା କ'ଣ?
ସାଲାଡ, ସାଲାଡ, ଦହି ବାଇଗଣ, ଦହି ବାଇଗଣ, ଡାଲମା ଡାଲମା, ରାଇତା, ପନିର ପନିର, ପାପଡ଼ ପାପଡ଼।
ନା, ଆପଣଙ୍କୁ ଶୁଣିଲେ ହୁଏତ ଖରାପ ଲାଗିଥାଇପାରେ। କେତେ ଗୁଡ଼ିଏ ଭଉଣୀ ବା ଝିଅ କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କ ଭିତରେ କୌଣସି ଖରାପ ଉଦ୍ଦେଶ୍ୟ ନଥିଲା, ଭଲ ଉଦ୍ଦେଶ୍ୟ ଥିଲା ଏବଂ ସେମାନେ ହେଉଛନ୍ତି ଚପଳମତି। କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ନୂଆ ନୂଆ କଲେଜରେ ବା ସ୍କୁଲରେ ପାଦ ଦେଇଛନ୍ତି। ଏମିତି ଏକ ପରିସ୍ଥିତି ଆସିଛି ଯେତେବେଳେ ସେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଉଦାହରଣ ସ୍ୱରୂପ, କୌଣସି ସଭା ସମିତି ହେଉଛି, ସେ ରାଜନୈତିକ ସଭା ସମିତି ହେଉ ବା ସ୍କୁଲ କଲେଜ ଯେଉଁ ସଭା ସମିତି ହେଉଛି, ସେଠାରେ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ତାକୁ ଏନ୍ଜୟ ମଧ୍ୟ କରୁଛନ୍ତି। ଏହି ମୁହୂର୍ତ୍ତରେ ମୁଁ ଭାବୁଛି ବୋଧେ ତାଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରାଯାଇଛି ବା ସେମାନଙ୍କୁ ସେଠାକୁ ଯିବାକୁ ପଡ଼ିଛି। ସେତିବେଳେ କେତେ ଗୁଡ଼ିଏ ଆପଣ କହିପାରନ୍ତି, ଆପଣଙ୍କର ଭଉଣୀ ହେଇପାରନ୍ତି, ମୋର ଝିଅ ହେଇପାରନ୍ତି ବା କାହାର ସାଙ୍ଗ ହେଇପାରନ୍ତି, ସାଥୀ ହେଇପାରନ୍ତି, ସେମାନଙ୍କ ମଧ୍ୟରୁ କେତେଜଣ ମଜାରେ କହିଛନ୍ତି,
ସାଲାଡ, ସାଲାଡ।
ନତିଆ, ଏ ଝିଅ ପିଲାମାନେ କଣ ଖାଇବେ କିଲେ?
ଡାଲମା ଡାଲମା, ରାଇତା, ପନିର ପନିର।
ଆଉ କଣ ଖାଇବ?
ଡାଲମା ଡାଲମା, ଦହି ବାଇଗଣ ଦହି ବାଇଗଣ, ପନିର ପନିର, ସାଲଡ ସାଲଡ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଛି, କିଏ କହୁଛି ଯେ ସେମାନେ ମାଗୁଛନ୍ତି ଡାଲମା ଦିଆଯାଉ, ଡାଲମା ଦିଆଯାଉ, ଆଉ ସାଲଡ଼ ଦିଆଯାଉ, ଦହି ବାଇଗଣ ଦିଆଯାଉ, ପନିର ଦିଆଯାଉ, ଆଉ ରାଇତା ରାଇତା କହୁଛନ୍ତି। ତାଙ୍କର ଯେଉଁ ମୋଡ଼ ଅଫ୍ ଟକିଂ, ତାହା ହେଉଛି ୟୁନିକ୍। ସେ ୟୁନିକ୍ଟା ବର୍ତ୍ତମାନ ଭାଇରାଲ ହେଇଛି। ତାକୁ ଆପଣ ଖରାପ ସେନ୍ସରେ ନିଅନ୍ତୁ ନାହିଁ, ଗୋଟେ ପଜିଟିଭ ଆଙ୍ଗେଲରୁ ତାକୁ ବିଶ୍ଳେଷଣ କରନ୍ତୁ। ସେ ଏକ ମୁହୂର୍ତ୍ତରେ ସେତେବେଳେ ସେ ନିଜେ ଜାଣିପାରୁନଥିଲେ, ଛୁଆ ଭଳିଆ ସେ ତାକୁ କହିଥିଲେ ଡାଲମା ଡାଲମା ଚିଲେଇକିରି ବହୁତ ଜୋରେ। ମୁଁ ତ ଚିଲେଇକିରି କହିପାରିବିନି ଆପଣଙ୍କ ଆଗରେ। ସେ ଯେଉଁ ଷ୍ଟାଇଲରେ, ଯେଉଁ ମୋଡ଼ରେ କହୁଥିଲେ, ସେଟା ୟୁନିକ୍। ଆଉ ଯେଉଁ ୟୁନିକ୍ଟା ଆଜିର ଯୁବ ସମାଜ ବା ସମସ୍ତଙ୍କୁ, ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ସେମାନେ ସବୁବେଳେ କହୁଛନ୍ତି ଡାଲମା ଡାଲମା, ରାଇତା ରାଇତା, ଟମାଟୋ ଟମାଟୋ, ଦହି ବାଇଗଣ ଦହି ବାଇଗଣ, ପନିର ପନିର। ଏଇଟା ହେଉଛି ଖାଦ୍ୟ ଉପରେ ନେଇ ଚର୍ଚ୍ଚା ହେଇଛି। ସେ କୌଣସି ଖରାପ ଶବ୍ଦ ପ୍ରୟୋଗ କରୁନାହାନ୍ତି, ଯେଉଁଗୁଟା ଦ୍ୱାରା ତାଙ୍କର ସମ୍ମାନ ଯିବ ବା ବ୍ୟକ୍ତିର ସମ୍ମାନ ଯିବ। କାହିଁକି ନା ଆଜିକାଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ମୁଁ ଭାବୁଛି ବୋଧେ 100ରୁ 50% ସେ ଭିଡ଼ିଓକୁ ଆପଣ ଦେଖିପାରିବେନି। ତା ଭିତରେ ଏତେ ଖରାପ ଜିନିଷ ଭରି ରହିଛି, ଯାହାକୁ ଦେଖିଲେ ଆପଣଙ୍କ ମନ ପ୍ରାଣ ବ୍ୟତିବ୍ୟସ୍ତ ହେଇଯିବ, ଆପଣଙ୍କ ଭାବନା ମଧ୍ୟ ଦୁର୍ବିସହ ହେଇଯିବ। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଚାଲିଛି, ଝିଅମାନେ କହୁଛନ୍ତି ଯେ ଡାଲମା ଡାଲମା ପନିର ପନିର, ଯେଉଁ ଷ୍ଟାଇଲରେ କହୁଛନ୍ତି, ତାକୁ ଶୁଣିବା ପାଇଁ, ଦେଖିବା ପାଇଁ ଲୋକମାନଙ୍କ ଭିତରେ ଏତେ ଆଗ୍ରହ ଅଛି, ଯିଏ ଜଣେ ୟୁଟ୍ୟୁବ୍ ଦେଖୁଛି ସେଥିରୁ ସେ ଜାଣିପାରିବେ। ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ତାକୁ ଦେଖୁଛନ୍ତି। କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ସେ ପିଲାଙ୍କର କୌଣସି ଭୁଲ ନଥିଲା। ସେମାନେ ଏକ ପରିସ୍ଥିତିର ଚାପରେ ପଡ଼ି ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସ୍ୱତଃସ୍ଫୂର୍ତ୍ତ ଭିତରେ ଭାବରେ ତାଙ୍କ ଭିତରୁ ଏ ଭାବନା ହିଁ ବାହାରି ଆସିଥିଲା, ଯେଉଁଗୋଟାକ ଆଜିକାଲି ନାଟକୀୟ ମୋଡ଼ ନେଇଛି, ଏକ ଅଲଗା ଭାବନା ସୃଷ୍ଟି କରିଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଏଇ ଭିଡ଼ିଓକୁ ସବୁବେଳେ ପାଇଁ ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ପଜିଟିଭ୍ ଆଙ୍ଗେଲରେ ହିଁ ଦେଖନ୍ତୁ, ତାକୁ ନେଗେଟିଭ୍ ଆଙ୍ଗେଲରେ ଦେଖନ୍ତୁ ନାହିଁ। କାହିଁକିନା ଆମ ସମସ୍ତଙ୍କର ଭାଇ ଭଉଣୀ, ମା ବାପା, ବନ୍ଧୁବାନ୍ଧବ, ସାଙ୍ଗସାଥି, କୁଟୁମ୍ବ ସମସ୍ତେ ଅଛନ୍ତି। ମଣିଷ ମାତ୍ରକେ ଭୁଲ କରିଥାଏ। କେଉଁ ମୁହୂର୍ତ୍ତରେ ସେ ଭୁଲ କରିଦେଉଛି, ଯଦି ପରେ ସେ ଅନୁଭବ କରୁଛି ନା ଏଇଟା ଭୁଲ ବୋଲିକି, ସେଥିରୁ ସେ ଓହରି ଯିବା ହେଉଛି ବିଜ୍ଞତାର ପରିଚୟ, ଭବିଷ୍ୟତରେ ଯେମିତି ଭୁଲ ନ କରେ। ତେବେ ସେ ଯାହା ହଉ, ଏ ଭିଡ଼ିଓ ଯେଉଁ ଚାଲିଛି, ଭାଇରାଲ ହେଇଛି, ଆ ଭିତରେ କାହାର ଭାବନାକୁ ବା ମନକୁ ଖରାପ କଲା ଭଳିଆ ବା ନଷ୍ଟ କଲା ଭଳିଆ କିଛି ଜିନିଷ ନାହିଁ। ଯାହା ବି ସେମାନେ ଉଚ୍ଚାରଣ କରିଛନ୍ତି, ଖାଦ୍ୟର କେତେ ଗୁଡ଼ିଏ ନାଁ ସେ କହିଛନ୍ତି, ରାଇତା ରାଇତା, ପନିର ପନିର, ଟମାଟୋ ଟମାଟୋ, ସାଲାଡ଼ ସାଲାଡ଼ ଆଉ ଡାଲମା ଡାଲମା। ତେବେ ସେ ଯାହା ହଉ, ମୋର ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ମୁଁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି। ଯଦି ଆପଣ କିଛି ଗୋଟେ ଭଲ ଭିଡ଼ିଓ କରୁଛନ୍ତି, ଏଇ ଟାଇପ୍ର କରନ୍ତୁ ଭିଡ଼ିଓ, ଯାହାକୁ ଦେଖିଲେ ସମସ୍ତେ ଖୁସି ଅନୁଭବ କରିବେ, ମଜା ବି ପାଇବେ ଏବଂ କିଛି ଶିଖିବେ। ସେଇଭଳିଆ ଭିଡ଼ିଓ କରନ୍ତୁ। ଆଉ ଲୋକମାନଙ୍କୁ ମଧ୍ୟ, ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେଇଭଳିଆ ଭିଡ଼ିଓ ଦେଖନ୍ତୁ, ଯେଉଁ ଭିଡ଼ିଓ ଦେଖିଲେ ତାଙ୍କ ମନ ଖରାପ ହେବନି, କୌଣସି ଖରାପ ଭାବନା ହିଁ ଜାଗ୍ରତ ହେବନି, ଆଉ ଗୋଟେ ପଜିଟିଭ୍ ଏନର୍ଜି ତାଙ୍କୁ ପ୍ରାପ୍ତ ହେବ। ଆଉ ବାକୁ ମୁଁ କ'ଣ କହିବି, ଆପଣମାନେ ସବୁ ଜାଣିଛନ୍ତି। ଆଗକୁ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଉଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଏଇ ଟାଇପ୍ର ଭିଡ଼ିଓ ମଧ୍ୟ କରିବି, ଯେଉଁଥିରେ ଆପଣଙ୍କୁ କିଛି ଆନନ୍ଦ ମିଳିବ। ଆଉ ମୋର YouTube channel A thought of the ଡେରେ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିବ, ଯିଏକି ଭଗବାନଙ୍କ ଉପରେ, ଶିକ୍ଷା ଉପରେ, ସମାଜ ଉପରେ, ପରିବାର ଉପରେ ଚିତ୍ରଣ କରାଯାଇଛି, ଯାହାକୁ ଦେଖିଲେ ଆପଣଙ୍କ ମନ ଭାବନା ପବିତ୍ରତାରେ ଭରିଯିବ। ଯଦି ମୋର ଏଇ YouTube channel A thought of the ଡେର ଆପଣ ପ୍ରଥମ ଦର୍ଶକ ହୋଇଥିବେ, ତେବେ ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବହୁତ ଗୁଡ଼ିଏ ଦେଖିବେ, ୟୁଟ୍ୟୁବରେ କେତେ ଗୁଡ଼ିଏ କଣ୍ଡିସନ୍ ରହିଛି ଯେ ଛୋଟ ପିଲାମାନେ ଆକୁ ଦେଖିପାରିବେ କି ନାହିଁ। ଯଦିଓ ମୁଁ ତା ଦେହରେ ଲେଖିଛି ଆକୁ ଛୋଟ ପିଲାମାନେ ଦେଖିପାରିବେ ନାହିଁ, କିନ୍ତୁ ମୋର ପ୍ରତ୍ୟେକଟି ଭିଡ଼ିଓ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଲୋକ ହିଁ ଭିଡ଼ିଓ ଦେଖିପାରିବେ। ଏ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଜ୍ଞାନ ବୃଦ୍ଧି ହେବ, ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବା ପାଇଁ ଆଗ୍ରହତା ଜାଗ୍ରତ ହେବ। ଆଉ ଏ ଭିଡ଼ିଓର ଉଦ୍ଦେଶ୍ୟ ନାହିଁ ଯେ ଭାଇରାଲ ହେଇକିରି କିଛି ପଇସା ରୋଜଗାର କରୁ, କ'ଣ ହଉ। ଏ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଜୀବନ ସ୍ରୋତରେ ଆମେ ସାମିଲ ହେଇ କିପରି ସେଇ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଶରଣରେ ଯାଇ ନିଜ ଜୀବନକୁ ଉତ୍ସର୍ଗ କରିବା, ଏହା ହିଁ ହେଉଛି ମୋ ଭିଡ଼ିଓର ଲକ୍ଷ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଯଦି ଆହୁରି ଭଲ ଲାଗିଥିବ, ତେବେ ଲାଇକ୍ କରିବେ। ଆଉ ଯଦି ଏ ଭିଡ଼ିଓ ଉପରେ କିଛି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ବକ୍ସରେ କମେଣ୍ଟ ଲେଖିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।